ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଗୋଟେ ମାନେ ଯେଉଁ ପେଟ୍ ୱାର୍ଡ଼, ମାନେ ପୋଷା ଶବ୍ଦ ହେଉଛି ମହିଳା ସଶକ୍ତିକରଣ। ନବୀନ ବାବୁଙ୍କର ତ ଏହା ଏକ ଅତି ଆଦରର ଶବ୍ଦ ଦୁଇଟା, ମହିଳା ସଶକ୍ତିକରଣ। ଏବଂ ଗୋଟେ ଶକ୍ତି ମିଶନକୁ ଗୋଟେ ଅଲଗା ବିଭାଗ କରାଗଲା। ଶକ୍ତି ମହିଳା ସଶକ୍ତିକରଣ ପାଇଁ ବ୍ୟାପକ କାର୍ଯ୍ୟକ୍ରମ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅଫିସ ଘର ସବୁ ଚାରିଆଡ଼େ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ। ଆମେ ସେ ଭିତରକୁ ଯିବାନି। ମୋର ବିନମ୍ର ମତ ହେଉଛି, ମହିଳାମାନେ ନିହାତି ସଶକ୍ତ ହେବା ଦରକାର। ଆସିବା, ଯେତେବେଳେ ଏ ପ୍ରସଙ୍ଗଟା ମୁଁ ଉଠେଇଲିଣି, ଆପଣଙ୍କୁ କହୁଛି, ଗତ ନିର୍ବାଚନରେ ନବୀନ ବାବୁ ପ୍ରମିଳା ବିଷୋୟୀଙ୍କୁ ଯେତେବେଳେ ଛିଡ଼ା କରାଇଲେ ଲୋକସଭା ଆସିକା, ଯେଉଁଠି ସିଏ ବିଜୁବାବୁ ଯେଉଁଠୁ ନିର୍ବାଚିତ ହେଇକି ଯାଇଛନ୍ତି, ସେଇଠି ସେ ବାଛିଲେ, ସେ ମନୋନୀତ କଲେ ପ୍ରମିଳା ବିଷୋୟୀଙ୍କୁ। ଅନେକ ତ ତାଙ୍କୁ ଏମିତି ଥଟ୍ଟାରେ ଧାନ ବିଲ ଖସ ଖସ କହନ୍ତି, ଏହା ମୋତେ ଠିକ୍ ଲାଗୁନାହିଁ। ସେ ତାଙ୍କର କ'ଣ ପ୍ରଦର୍ଶନ ଲୋକସଭାରେ, ଆମେ ସେ ଭିତରକୁ ଯିବା ନାହିଁ। ସେ ଅମର ପଟ୍ଟନାୟକ ନୁହନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ପ୍ରଶଂସାରେ ପୋତି ଦେବା ପାଇଁ ଆର୍ଟିକଲ ଛପେଇ ପାରିବେ, ତାଙ୍କର ସେ ଦକ୍ଷତା ନାହିଁ। କିନ୍ତୁ ଯାହାକୁ ମହିଳା ସଶକ୍ତିକରଣର ପ୍ରତୀକ ଭାବେ ଗ୍ରହଣ କରାଯାଉଥିଲା, ତାଙ୍କୁ ଦଳ କେବେ ସମ୍ମାନ ଦେଇଛି କି? ଏଇ 2.5 ବର୍ଷ ଭିତରେ ଆପଣ କେବେ ଦେଖିଲେଣି କି କେଉଁଠି ବିଜୁ ଜନତା ଦଳର କେଉଁ ଆଗ ଧାଡ଼ିରେ ବସିକି କିଛି କଥା ଆମକୁ ଶୁଣେଇଛନ୍ତି, ମହିଳା ସଶକ୍ତିକରଣ ବିଷୟ କହିଛନ୍ତି? ଇଏ ହେଲା ଗୋଟିଏ କଥା। ମହିଳା କେମିତି ସଶକ୍ତ ହୁଅନ୍ତି, ଆଉ ଜଣେ ନମୁନା, ଆଉ ଗୋଟିଏ ନମୁନା ହେଲା ଅଙ୍ଗନବାଡ଼ି ଦିଦି କୋରଡ଼କଣ୍ଟାର କବିତା ମାର୍ଥା। ଭିଜିଲାନ୍ସ ଚଢ଼ାଉ ଉପରେ କୁହାଯାଉଛି ସେ 4 କୋଟି ଟଙ୍କାର ମାଲିକ ବୋଲି ଆମକୁ କୁହାଯାଉଛି। ତାଙ୍କର ଅଛି ଚାରିଟି କୋଠା, 14ଟି ପ୍ଲଟ୍, 10ଟି ପୁଣି ଭୁବନେଶ୍ୱରରେ। ଯେଉଁ 14ଟା ପ୍ଲଟ୍, ତା ଦେହରୁ 10ଟା ହେଉଛି କେବଳ ଭୁବନେଶ୍ୱରରେ, ଯେଉଁଠି ଜମି ଇଞ୍ଚକ ଦର ଏଖିଣି ବହୁତ ହେଇଗଲାଣି। କବିତା ସେ କଥାଟା ମାନୁନାହାନ୍ତି। ସେ କହୁଛନ୍ତି ସେ ବରା ପକୁଡ଼ି ବିକିକି ଟଙ୍କା କମେଇଛନ୍ତି, ସେ କାକୁଡ଼ି ବିକିକି ଟଙ୍କା କମେଇଛନ୍ତି, ଟ୍ୟୁସନ୍ କରିକି ଟଙ୍କା କମେଇଛନ୍ତି। ଆମେ ଯିବୁନି, କିନ୍ତୁ ଜଣେ ଅଙ୍ଗନବାଡ଼ି ଦିଦି 4 କୋଟି ଟଙ୍କାର ମାଲିକ, ଇଏ ହେଉଛି ଗୋଟିଏ ଛୋଟିଆ, ଆହୁରି ବହୁତ ମାନେ ଯେତେ ଖୋଳିବେ ସେତେ ବାହାରିବ। ମୁଁ ତାଙ୍କ କଥା କହୁନି। ଯଦି ଅଙ୍ଗନବାଡ଼ି ଦିଦି ଏତେ ସଶକ୍ତ ହେଇପାରୁଛନ୍ତି ନବୀନ ଶାସନରେ, ଆପଣ ଭାବନ୍ତୁ IAS IPS officer ମାନେ କ'ଣ ହେଉଥିବ। ଛାଡ଼ି ଦିଅନ୍ତୁ ମହିଳା ସଶକ୍ତିକରଣ। ଆମେ ଏମିତି ଯେଉଁ ସଶକ୍ତ ହେଉଛନ୍ତି ମହିଳାମାନଙ୍କୁ ଆମେ ସ୍ୟାଲ୍ୟୁଟ୍ କରିବୁ। ଯାହା ହଉ ଗୋଟିଏ ସେମାନଙ୍କ ପାଇଁ କେମିତି ହେଲା ସେ କଥାଟା ମୁଁ ଆଉ କହିବି ନାହିଁ। ଦୁର୍ନୀତି ପିଅନ ଚପରାସିଠୁ ଆରମ୍ଭ କରିକି ସବୁଆଡ଼ିକି ବ୍ୟାପିଗଲାଣି। ତେଣୁ ମହିଳା ସଶକ୍ତିକରଣ ନାମରେ ଆମେ ଅନେକ ଏଭଳି ଅବାଞ୍ଛିତ ଜିନିଷ ମଧ୍ୟ ଦେଖିବୁ। ପ୍ରଶ୍ନ ହେଉଛି, ଦୁର୍ନୀତି କେତେ ବ୍ୟାପିଗଲାଣି ତଳକୁ, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଏଥିପାଇଁ ବ୍ୟବସ୍ଥା ଦାୟୀ, ସରକାର ଦାୟୀ, ନା ଏଇ ଯେଉଁ କିରାଣୀ ଭଳିଆ ଯେମିତି ଷ୍ଟାଫ୍ ସିଲେକ୍ସନ୍ କମିଶନର କିରାଣୀ ଇଏ ଏମାନେ ଦାୟୀ? ଆପଣ ସୁଚିନ୍ତିତ ମତାମତ ଦେବେ। ଇଏ ହେଉଛି ଗୋଟେ ବଡ଼ ପ୍ରାସଙ୍ଗିକ ପ୍ରଶ୍ନ, ବିଚାର ରଖିବେ। ଆସିବା ଚର୍ଚ୍ଚା ତ ଏବେ ପ୍ରତ୍ୟେକ ଦିନ କିଛି ନା କିଛି ଏମିତି ଘଟଣା ଘଟୁଛି ଯାହା ଚର୍ଚ୍ଚା ପାଇଁ ପ୍ରବଳ ଖୋରାକ ଯୋଗାଉଛି। ଏମିତି ଗୋଟେ ଖୋରାକ ଯୋଗାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ ମହାପାତ୍ର ହଠାତ୍ ଛୁଟିରେ ଯାଇଛନ୍ତି। କ'ଣ ଘଟିଲା, କାହିଁକି ପ୍ରଦୀପ୍ତ ଛୁଟିରେ ଗଲେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତ ଯେତେବେଳେ କରୋନା ଲହର 1, ସେତେବେଳେ ହଠାତ୍ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ଇସ୍ତଫା ଦେଇଦେଲେ। ଆମେ ସେ ବିଷୟ ମଧ୍ୟ ଉଠେଇଥିଲୁ। ସେ ଇସ୍ତଫା ଦେବାର ଗୋଟେ ବଡ଼ କାରଣ ହେଲା ପ୍ରୋକ୍ୟୁରମେଣ୍ଟ, ଯେଉଁ ଜିନିଷ କିଣାକିଣି, ଯେଉଁ ପ୍ରକ୍ୟୁର କରିବେ ନା, ସେଥିପାଇଁ ଗୋଟେ 27 ଟଙ୍କାର ବିଲ୍ରେ ସେ ଆପତ୍ତି ଉଠାଇଥିଲେ ଏବଂ ତାହା ସରକାରଙ୍କ ଚେହେରା ଉପରୁ, ମାନେ ଯେଉଁ କୋଭିଡ଼ ସାମଗ୍ରୀ କିଣା ଦୁର୍ନୀତି ଉପରୁ ପରଦା ହଟେଇ ଦେବାର ବଡ଼ ଆଶଙ୍କା ଥିବାରୁ ତାଙ୍କୁ ବାଧ୍ୟ କରାଯାଉଥିଲା ଯେ ତୁମେ ସେଥିରେ ସିଗ୍ନେଚର କର ବୋଲି, ଦସ୍ତଖତ କର ବୋଲି। ଏହାକୁ ନେଇକରି ସେ ଛାଡ଼ିଦେଲେ। କିନ୍ତୁ କଥାଟା ଅଧିକ ବଢ଼ିବାକୁ ନ ଦେଇ ତାକୁ ପୁଣି ଆଣିକି ସରକାର ସେଇ ବିଭାଗରେ ରଖିଲେ, କିନ୍ତୁ ତାଙ୍କୁ ପୁରା ଶିଖଣ୍ଡି କରିଦେଲେ ଏବଂ ସେ ବିଭାଗର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଇଗଲେ ପ୍ରଦୀପ୍ତ ମହାପାତ୍ର। କିଛି କମ୍ ନୁହନ୍ତି। ସ୍ୱାସ୍ଥ୍ୟ ଏବଂ କରୋନା କାରଣରେ, କରୋନା ଅମଳରେ ଯଦି କେଉଁ ବିଭାଗ ସବୁଠୁ ବେଶୀ ଗୁରୁତ୍ୱ ପାଇଛି ଏ ସରକାରଙ୍କର, ସେ ହେଲା ସ୍ୱାସ୍ଥ୍ୟ ବିଭାଗ। ଆପଣ ପ୍ରତ୍ୟେକ ଦିନ ଏବେ ଦେଖୁଥିବେ, ସ୍ୱାସ୍ଥ୍ୟ ବିଭାଗର କେହି ନା କେହି ଅଧିକାରୀ ଆପଣଙ୍କ ସାମ୍ନାକୁ ଆସୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ବିଷୟରେ କହୁଛି, କରୋନା ତୃତୀୟ ଲହର ଆସିବ କି ନାହିଁ, ପଳେଇବ କି ନାହିଁ, କେତେ କେତେ ରେଟ୍ ବଢ଼ୁଛି, କେତେ କେମିତି ସଂକ୍ରମଣ କମୁଛି, ଶିଶୁ, ଏସବୁ ଆପଣ ଦେଖୁଥିବେ। କୌଣସି ନା ଏମିତି ଦିନ ନାହିଁ ଯେଉଁଠି ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ ଆପଣଙ୍କ ସାମ୍ନାକୁ ଆସିନାହାନ୍ତି। ଏବଂ ସେଇ ବିଭାଗର ମୁଖ୍ୟ ଥିଲେ ଆମେ ଯାହାକୁ କହୁଁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ହେଲେ ପ୍ରଦୀପ୍ତ ମହାପାତ୍ର। ହଠାତ୍ ସେ ଛୁଟିରେ ଯିବା ଖଟକା ଲାଗୁଛି। ଖଟକା କାହିଁକି ଖଟକା ଲାଗୁଛି? ହଁ, ଜଣେ ଅଧିକାରୀ ଏତେ ଦିନ ଖଟିଲେଣି, କ'ଣ ଛୁଟିରେ ଯାଇପାରିବେନି ଜଣେ? ଏଇଟା ୱାଜିବ ପ୍ରଶ୍ନ। କ'ଣ ଆଜ୍ଞା, ଛୁଟିରେ ଯିବାଟା କ'ଣ ଗୋଟେ ବଡ଼ ଅଘଟଣ ନା କ'ଣ? ନାଇଁ ନାଇଁ, କସ୍ମିନ କାଳେ ନୁହଁ। କିନ୍ତୁ ଏତେ ଲମ୍ବା ଛୁଟି ଏବଂ ତାକୁ ପର୍ସନାଲ ରିଜନ୍ ବୋଲି, ମାନେ ବ୍ୟକ୍ତିଗତ କାରଣ ବୋଲି କହିବା ଭିତରେ କିଛି ନା କିଛି ଅଛି। ଆଗକୁ ଆସୁଛି ପାର୍ବଣ ଋତୁ। ଆମେ ଯେତେବେଳେ କହୁଛୁ ପାର୍ବଣ ସମୟରେ ବଢ଼ିବ, ସମସ୍ତେ ସଚେତନ ରୁହନ୍ତୁ। ଏବଂ ୟା ପରେ ପରେ ଅକ୍ଟୋବର ମାସରେ ପିଲାମାନଙ୍କୁ ଟୀକା ଦେବା କଥା ଆସୁଛି। ତୃତୀୟ ଲହର ଆସିବ ଆସିବନି, ଏ ପ୍ରକାର ଗୋଟେ ଆଶଙ୍କା ଭିତରେ ସରକାର, ଲୋକେ ସମସ୍ତେ ଯାଉଛନ୍ତି। ଅନେକ ସ୍କୁଲରେ ପିଲାମାନେ ଖୋଲିବା ପରେ ପିଲାମାନେ ଆକ୍ରାନ୍ତ ହେଲେଣି। ଇଏ ଯେଉଁ ନିୟନ୍ତ୍ରଣ ଭିତରେ ନାହିଁ, ଏବେ ବହୁତ କମିଛି, ଏଟା ସତ କଥା, କିନ୍ତୁ କରୋନା ପୁରା କାବୁରେ ଆସିନାହିଁ। ଏମିତି ଅବସ୍ଥାରେ ହଠାତ୍ ହଠାତ୍ ମୁଁ କହିବି, ଏବଂ ସିଏ ଯିବେ, ରାଜକୁମାର ଶର୍ମାଙ୍କୁ ସେ ଦାୟିତ୍ୱ ଦିଆଯିବ, ଆଉ ଜଣେ ବରିଷ୍ଠ IAS officer. ୟା ଭିତରେ କିଛି ଅଛି, କିଛି ଅଛି। ଆପଣ ଜାଣିଥିବେ ଯେଉଁ ୟେସ୍ ବ୍ୟାଙ୍କ ବିବାଦ, ମାନେ ଜଗନ୍ନାଥଙ୍କ ଯେଉଁ ଟଙ୍କା, ତାକୁ ଏ ପ୍ରଦୀପ୍ତ ବାବୁ ଯେତେବେଳେ ମୁଖ୍ୟ ପ୍ରଶାସକ ଥିଲେ ଶ୍ରୀମନ୍ଦିରର, ଆଉ ବିଜୟ କୁମାର ସାହୁ ସେ ଚାଲିଗଲେଣି ସ୍ୱର୍ଗକୁ, ନମ ନମ, ଏ ମିଶିକିରି କାହାକୁ କିଛି ନ କହିକି ଟଙ୍କା ନେଇକି ଗୋଟେ ଘରୋଇ ବ୍ୟାଙ୍କରେ ରଖିଦେଇଥିଲେ। ପ୍ରବଳ ହେଲା। ଯଦି ମୋଦି ସରକାର ଚାହିଁ ନଥାନ୍ତେ, ଏ ଜଗନ୍ନାଥଙ୍କ ଟଙ୍କା ବୁଡ଼ି ଯାଇଥାନ୍ତା। ଏଭଳି ଯିଏ ଅଘଟଣ ସହିତ ସମ୍ପୃକ୍ତ, ଅବାଞ୍ଛିତ ମନ୍ତବ୍ୟ ନିଷ୍ପତ୍ତିରେ ଯିଏ ସମ୍ପୃକ୍ତ, ସେତେବେଳେ ସେ ତାଙ୍କୁ ନବୀନ ସରକାର ସୁରକ୍ଷା ଦେଲେ। ଏକ ଯେତେବେଳେ ନିକୁଞ୍ଜ ବାବୁ ପ୍ରତିକ୍ରିୟା ପ୍ରକାଶ କଲେ ଏବଂ ତାଙ୍କୁ ସେ ତ ଗଲେ, ପୁଣି ଆଣିକି ତାଙ୍କୁ ରଖିଲେ, କିନ୍ତୁ ପୁରା ଦାୟିତ୍ୱ କ୍ଷମତା ଶୂନ୍ୟ କରିଦେଇ ସବୁ କ୍ଷମତା ପ୍ରଦୀପ୍ତ ବାବୁଙ୍କ ମୁଣ୍ଡ ଉପରେ ଥୋଇଦେଲେ ନବୀନ ସରକାର। ସେତେବେଳେ ଆପଣ ଭାବୁଥିବେ ଇଏ କେତେ କରିତ କର୍ମା। କିନ୍ତୁ ଆଜି କ'ଣ ହେଲା? ଇଏ କିଛି ଦିନ ଭିତରେ ଏମିତି କ'ଣ ଘଟିଲା ଯେ ତାଙ୍କୁ ଦୀର୍ଘ ଛୁଟିରେ ଯିବା ପାଇଁ କୁହାଗଲା? ଆମର ଆଶଙ୍କା, ଇଏ ଛୁଟିରୁ ଫେରିବା ପରେ ଆଉ ସ୍ୱାସ୍ଥ୍ୟ ବିଭାଗ ନ ଦେଖନ୍ତି। ଲେଖିକି ରଖନ୍ତୁ, ମୋର ଆଶଙ୍କା। କାରଣ ଏମିତି କିଛି ଘଟିଛି ଯାହା ଆଲୋଚନା ହେଉଛି। ଏଇଟା ସଚିବାଳୟ ଭିତରେ ଆଲୋଚନା, ସ୍ୱାସ୍ଥ୍ୟ ବିଭାଗ ଭିତରେ ଆଲୋଚନା, ଚାରିଆଡ଼େ ଆଲୋଚନା ଯେ ପ୍ରଦୀପ୍ତ ଛୁଟିରେ ଗଲେ କାହିଁକି? ପ୍ରଦୀପ୍ତ ଛୁଟିରେ ଗଲେ ଏକାଧିକ କାରଣ ହେଇଥାଇପାରେ। ଗୋଟିଏ କାରଣ କୁହାଯାଉଛି ଡିଜିଟାଲ କାର୍ଡ଼, ଯେଉଁଟା ସ୍ମାର୍ଟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼, ଇଏ ଗୋଟିଏ କାରଣ ହେଇଥାଇପାରେ। କିନ୍ତୁ ଏଥିରେ ଗୋଟେ କେଁ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ତିଆରି ଦାୟିତ୍ୱ ଥିଲା IT department ଉପରେ। ଏଥିରେ ସ୍ୱାସ୍ଥ୍ୟ ବିଭାଗର ନେଣଦେଣ ଟିକେ କମ୍। ଯଦିଓ ଏଟା ସ୍ୱାସ୍ଥ୍ୟ ଲାଗିଛି ତା ସାଙ୍ଗରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏହାକୁ ନିୟନ୍ତ୍ରଣ କରୁଥିଲେ। କିନ୍ତୁ ଆଉ ଯେଉଁ ସବୁ କିନ୍ତୁ, ପରନ୍ତୁ, ଅଧିକନ୍ତୁ ଏସବୁ ଶବ୍ଦ ଆସୁଛି, ତାର ଗୋଟିଏ କାରଣ ହେଲା ଇଏ ଯେଉଁ କରିଥିଲେ। ଦେଖନ୍ତୁ, ଅଗଷ୍ଟ 20 ତାରିଖରେ ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାଲକାନଗିରିରେ ବିଜୁ ସ୍ମାର୍ଟ କାର୍ଡ଼, ମାଲକାନଗିରିଟା ଗୋଟେ ଛୋଟ, ବହୁତ କମ୍ ଲୋକ ସେଠି, କମ୍ ପରିବାର, ସେଠି ଶୁଭାରମ୍ଭ କଲେ ବିଜୁ ସ୍ମାର୍ଟ କାର୍ଡ଼। ତାପରେ ଫୋକସଟା ତାଙ୍କର ଯାଇଥିଲା ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼। ଆମେ ତ ବାରମ୍ବାର କହୁଛୁ ସୁନ୍ଦରଗଡ଼କୁ ଯିବେ, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେଇକି ସେଠି ଜଣେ ଦୁଇ ଜଣଙ୍କୁ ବାଣ୍ଟିବେ, ତାପରେ ଜିଲ୍ଲା ସାରା ବଣ୍ଟା ହେବ। ଇଏ ହେଇପାରିଲାନି ବାବୁ। ସ୍ୱାସ୍ଥ୍ୟ କାର୍ଡ଼ ନ ହେଇପାରିବାରୁ ସେ ତିନି ତିନି ଥର ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହେଇଛି ସୁନ୍ଦରଗଡ଼କୁ। ଏବେ 14 ତାରିଖରେ ଗଲେ, ସେଥିରେ ପୁଣି ସମସ୍ତଙ୍କୁ ବାଣ୍ଟିବା ଅବସ୍ଥାରେ ନାହାନ୍ତି ସରକାର। ଅର୍ଥାତ୍ ଗୋଟିଏ ସନ୍ଦେହ ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ସବୁ ଯେଉଁ 95 ଲକ୍ଷ ପରିବାରଙ୍କୁ ଆମେ ଦେବୁ ବୋଲି ଯେଉଁ ଯୋଜନା କରିଛୁ, ସମସ୍ତଙ୍କୁ 100% ପରିବାରକୁ ଦିଆଯିବ, ତାହା ଠିକ୍ ଭାବରେ ମୁଣ୍ଡ ଉପରେ ଯେତେବେଳେ ଆସିଗଲାଣି ନିର୍ବାଚନ, ସେତେବେଳେ ବିଜୁ ସ୍ମାର୍ଟ କାର୍ଡ଼ ସରକାରଙ୍କ ହାତକୁ ଆସିନାହିଁ। ଯେଉଁ ସଂସ୍ଥାକୁ ଦିଆଯାଇଛି ସେ ସଂସ୍ଥା ଦେଇପାରି ନାହିଁ। ଇଏ ଗୋଟିଏ କାରଣ। କିନ୍ତୁ ତିଆରି ଦାୟିତ୍ୱ ତ IT department ଉପରେ, IT ମନ୍ତ୍ରୀ ତ ଆଉ ଜଣେ, ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତ ଏହାକୁ ସବୁ ତଦାରଖ କରୁଥିଲେ। ତେଣୁ ପ୍ରଦୀପ୍ତ ବାବୁଙ୍କର କେଉଁଠି ଭୁଲ ରହିଲା? ହଁ, ପ୍ରଦୀପ୍ତ ବାବୁଙ୍କ ସହିତ ଅପଡ଼ ହେଲାଣି। ତାର ଏକାଧିକ କାରଣ ହେଉଛି ସ୍ୱାସ୍ଥ୍ୟ ବିଭାଗ ଯେଉଁ କୋଭିଡ଼ ପରିଚାଳନାରେ ପ୍ରଦୀପ୍ତ ବାବୁଙ୍କ ନିୟନ୍ତ୍ରଣରେ ସବୁ ହେଉଥିଲା। ପ୍ରଦୀପ୍ତ ବାବୁ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସେ ମଧ୍ୟ ସେଥିରେ ଦାୟିତ୍ୱ ତାଙ୍କର ଥିଲା, ଦାୟିତ୍ୱ ନଥିଲା ବୋଲି ମୁଁ କହୁନାହିଁ। ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ପ୍ରଦୀପ୍ତ ବାବୁଙ୍କର ଦାୟିତ୍ୱ ଥିଲା, କିନ୍ତୁ ଅନେକ ଦାୟିତ୍ୱକୁ ନେଇକି, ଯେଉଁ ଦାୟିତ୍ୱ ଦେବା, ଦାୟିତ୍ୱ ନେବା, ଏକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ତାଙ୍କର ଭୀଷଣ ମତାନ୍ତର ଥିଲା। ଏ ମତାନ୍ତର ଏତେ ଉଚ୍ଚକୁ ଚାଲିଗଲା ଏବଂ ନବବାବୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ତ ବାବା ମୁଖ୍ୟମନ୍ତ୍ରୀଙ୍କ ସଭାରେ ରାଉରକେଲାରେ 14 ତାରିଖ ଦିନ ସିଏ କହିଲେ, ମାନେ ତାଙ୍କର କିଛି ଦାୟିତ୍ୱ ନାହିଁ, ଜରଦଗବ କହିଲେ, ଯଦି କିଛି ଅସୁବିଧା ହେବ ତାହେଲେ ଆପଣ କାହାକୁ କହିବେ ନା ସ୍ୱାସ୍ଥ୍ୟ ମିତ୍ରଙ୍କୁ କହିବେ। ଯଦି ସ୍ୱାସ୍ଥ୍ୟ ମିତ୍ର ନ କହିପାରିଲା, ଡାଇରେକ୍ଟ 5T ସଚିବଙ୍କୁ କହିବେ। ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ପ୍ରଦୀପ୍ତ ବାବୁଙ୍କୁ କେମିତି ଭୁଲିଗଲେ ଯେ ଆମ ବିଭାଗକୁ ଆପଣମାନେ କହିବେ, ଯେ ମୁଖ୍ୟ ସଚିବ ଅଛନ୍ତି ପ୍ରଦୀପ୍ତ ବାବୁଙ୍କୁ କହିବେ। ଆପଣ ଭାବି ପାରୁଛନ୍ତି ନା କେଉଁଠି ନା କେମିତି ଆପଣ ଅନୁଭବ କରିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସହ ଏଇ ଯେଉଁ ମୁଖ୍ୟ ସଚିବ ପାହ୍ୟାର ସ୍ୱାସ୍ଥ୍ୟ ସଚିବଙ୍କ ଭିତରେ ଯେଉଁ ଫ୍ରିକ୍ସନ୍ ଗତ ସପ୍ତାହେ 2 ସପ୍ତାହେ ଧରି ଚାଲି ଆସୁଥିଲା, ତାର ପରିଣତି ହେଲା ତାଙ୍କୁ କୁହାଗଲା ଯେ ଆପଣ ଛୁଟିରେ ଯାଆନ୍ତୁ, ବାଧ୍ୟ। ଏବେ ସେ ଯଦି କହୁଛନ୍ତି ମୁଁ ପର୍ସନାଲ କାରଣରୁ ଛୁଟିରେ ଯାଉଛି, ଆପଣ ତାକୁ ଠିକ୍ ଭାବେ ଗ୍ରହଣ କରିବେ କି ନାହିଁ, ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। କିନ୍ତୁ ମୁଁ ତ କହୁଛି କିଛି ଅଛି। ସାରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ। ଅନେକ ଅନେକ ନୁହଁ, କିଛି ହାତ ଗଣତି ଲୋକ ସେମାନେ ସବୁ କଥାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖୁଛନ୍ତି। ଏ ରାଜ୍ୟ ହେଉଛି ଆମ ସମସ୍ତଙ୍କର। ମୁଁ ଯାହା ଆଜି କହୁଛି, ଆପଣ 5 ବର୍ଷ, ମୁଁ କହିବିନି 10-15 ବର୍ଷ ପରେ, 5 ବର୍ଷ ପରେ ଆପଣ କହିବେ ଭୁଲ କି ଠିକ୍। ଏ ସମୟ ହିଁ ଏହାର ଉତ୍ତର ଦେବ। ଯେକୌଣସି ରାଜ୍ୟକୁ ଆମେ ବିକଶିତ ବୋଲି ଆମେ କହୁ, ରାଷ୍ଟ୍ର ହେଉ କି ରାଜ୍ୟ ହେଉ, କାହିଁ କେତେବେଳେ ନା ଯେଉଁଠି ସ୍ୱାସ୍ଥ୍ୟ ଶିକ୍ଷାର ବିକାଶ ଘଟିବ, ତାକୁ ଆମେ ବିକଶିତ ରାଜ୍ୟ କହୁ। ଯେଉଁଠି ଜନସାଧାରଣ ମୌଳିକ ସୁବିଧା ପାଇବେ, ଗମନାଗମନ, ପାନୀୟ ଜଳ, ଅନ୍ୟ, ସେ ରାଜ୍ୟକୁ ଆପଣ ବିକଶିତ କହିବେ। ବିକଶିତର ଅର୍ଥ ନୁହେଁ ହକି, ବିକଶିତର ଅର୍ଥ ନୁହେଁ ମନ୍ଦିର, ବିକଶିତର ଅର୍ଥ ନୁହେଁ ମନ୍ଦିର ଚାରିପଟ ସୁସଜ୍ଜିତକରଣ। ତାକୁ ଆପଣ ଅନୁଭବ କରିବେ କି ନାହିଁ ମୁଁ ଜାଣେନି। ଯାହା କହୁଛି ତାକୁ ଆଜି ନୁହେଁ, ଆପଣମାନେ ନିଶ୍ଚିତ 5 ବର୍ଷ ପରେ କହିବେ ଯେ ଗୁମର କଥା ଯାହା କହିଥିଲା। କାରଣ ଦଳ ରହିବ, ଦଳ ଯିବ, ସରକାର ଯିଏ ଅଛି, ଯେଉଁ ଦଳ ସେ ଆଜି ଅଛନ୍ତି, କାଲି ପଳେଇବେ, ନୂଆ ଦଳ ସରକାର କରିବେ। କିନ୍ତୁ ଓଡ଼ିଶା ତ ଆମ ସମସ୍ତଙ୍କର ନା। ଥରେ ବିଚାର କରିବେ। କିନ୍ତୁ ତା ସହିତ ଆପଣ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଯେତିକି ଆପଣ ଯଦି ଖୁସି ହେଉଥାନ୍ତି ଯେ ଗୁମର କଥାକୁ ଟିକେ ନିନ୍ଦା କରି ଯଦି ଖୁସି ହେଉଥାନ୍ତି, ତାକୁ ବାଣ୍ଟି ଚାଲନ୍ତୁ। ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।